କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମହକୁମାଠାରୁ ମାତ୍ର 8 କିଲୋମିଟର ଦୂର ବାଦୁଲି ଗ୍ରାମରେ ଜଣେ ମହିଳାଙ୍କୁ ଜଣେ ବୃଦ୍ଧ ଦୁର୍ବ୍ୟବହାର ଅଭିଯୋଗରେ ଗାଁରେ କାଙ୍ଗାରୁ କୋର୍ଟ ବସିଥିଲା। କାଙ୍ଗାରୁ କୋର୍ଟ ନିଷ୍ପତ୍ତି ଅନୁଯାୟୀ ଲଣ୍ଡା କରି ଚପଲ ମାଳ ଓହ୍ଲାଇବା ଭିଡିଓ ଭାଇରାଲ ହେବା ଏଠି ଆଲୋଡ଼ନ ସୃଷ୍ଟି କରିଛି। ହେଲେ ପୋଲିସ ପାଖରେ କିଛି ଖବର ନାହିଁ। ବାଡିଲି ଗାଁର ୱାର୍ଡ ନମ୍ବର 13 ଚଞ୍ଚରାପଡ଼ାରେ ଗତ 7 ତାରିଖ ଦିନ ମହିଳା ଜଣକ ପାଣି ଆଣିବାକୁ ଯାଇଥିବା ବେଳେ ସେତେବେଳେ ସେହି ଗାଁର ଜଣେ ବୃଦ୍ଧ ତାଙ୍କୁ ଦୁର୍ବ୍ୟବହାର କରିଥିଲେ।
ଧ୍ରୁବ ରଣା।
କାଣା ହେଇଥିଲା?
ରବିବାର ଦିନ ଏଇଟା ନଳକୁଆକେ ମୁହଁ ଧୋଇଗଲି। ମୁହଁ ଧୋଇ ଗଲାକେ ସେ ମାଇକିଣା ମହିଳା ଗୋଟେ ଥିଲା, ଆରୁ ମୋକେ ରଖଲା ବୋଲିକରି ଖଚା ମିଚା କହିଦେଇ କରି ମୋକେ ମାଡ଼ ମାରି କରି ଘରନୁ ଘିଚି ଆନି ମାଡ଼ ମାରି କରି ମୋକେ ତିନି ଧାରିଆ କରି ଖୁରେଇ କରି ଏ ଲକ୍ଷ୍ମୀ ପୂଜା କମିଟି ଲୋକ ଖୁରେଇ କରି ମୋକେ ଗାଁ ଚାରିଆଡ଼େ ବୁଲାଇଲେ। ହୟ, ଲଡ଼କେ ଲେଡ଼ିସ୍ ଘରକେ ଯାଇକରି କହିଲା, କହି କରି ସେମାନେ ଧାଇଁ ଆସି ଗେଡ଼ା ବାଡ଼ି କରି କରି ପିଟ ମାର କରି କରି ଘିଚି ନେଇ କରି ଘରନୁ ଘିଚି ନେଇ କରି ଏମାନେ ତିନି ଧାରିଆ କରି ଖୁରାଲେ। ହେନେ ବି ନେଇକରି ମାଡ଼ ମାରଲେ ଆରୁ ଅନ୍ୟାୟ ଅତ୍ୟାଚାର କରି ମୁଡ଼ର ବାଲ ଖୁରାଇଲେ ଆର୍ କଲା ଲଗାଇଲେ ଆର୍ ଚପଲ ମାଲା ଓହ୍ଲାଇଲେ।
ଆଜି କାଇଁ ଆଇଛ ଏଇଟା?
ଏଇଟା ଥାନାକେ ପୋଲିସ ଆନିଗଲାକେ ଆଇଛେ ଆମେ।
ତ ତମେ ଏତ୍କି ଲୋକ କେନ୍ତା କରିଥିଲ?
ନାଇଁ, ମାର କେସ୍ କରିଗଲେ ମାରିଦେମୁ ଠେସି ଦେମୁ ବୋଲିକରି କହିଲେ ମତେ। ତ ସେ ଡର ମାଡ଼େ ଆର୍ ଗାଁ ଛାଡ଼ିକରି ଭାଗିଯା, ତୁଇ ଗାଁ ନେ ରହ ନାଇଁ ବୋଲି କହିଲେ ମତେ। ପରିବାର ଆମର ପରିବାର, ମୋର କନ୍ୟା ନା ଶକୁନ୍ତଲା ରଣା, ମୋର ପୁଅ ନା ପୁରନ୍ଦର ରଣା। ମୋର ନାଇଁ, ମୋକେ ଗୋଟେ ଲୋକ ଗାଁ ଛାଡ଼ିକରି ପଲା ବୋଲି କହିଲେ, ଆର୍ ତୁଇ ଯଦି ଗାଁ ଗୋଟେ ଲୋକ ନାଇଁ ଛାଡ଼ିକରି ପଲେଇବୁ ବୋଲେ ସମସ୍ତଙ୍କୁ ତମକୁ ଘରକେ ମାରିକରି ଖେଦି ଦେମୁ ବୋଲିକରି ଏନ୍ତା ଧମକ ଦେଇକରି କହିଲେ।
ସେ ମିଟିଂ ନେ କେନ୍ ନେତା ମାନେ ଥିଲେ କି?
ନେତା ମନ୍ତ୍ରୀ ମାନେ ନାଇଁ ଥି, ସରପଞ୍ଚ ଏ ମେମ୍ବର ମାନେ ଥିଲେ, ଆରୁ ଗାଁ ବାଲେ ଥିଲେ। ମେମ୍ବର ଜୟ ନାୟକ ଆରୁ ବୁଡ଼ଗେଲ ନିଆଲ, ଏ ବୁଡ଼ଗେଲ ବେଣୁ ନିଆଲ।
ଏହା ନେଇ ସେ ପରିବାର ଲୋକଙ୍କ ପାଖରେ ଅଭିଯୋଗ କରିବା ପରେ ପରିବାର ଲୋକେ ଗ୍ରାମବାସୀଙ୍କୁ ଜଣାଇଥିଲେ। ଏ ନେଇ ଲକ୍ଷ୍ମୀପୂଜା ମଣ୍ଡପରେ କାଙ୍ଗାରୁ କୋର୍ଟ ବସିଥିଲା। କଙ୍ଗାରୁ କୋର୍ଟରେ ନିଷ୍ପତ୍ତି ଅନୁଯାୟୀ ବୃଦ୍ଧଙ୍କୁ ଲଣ୍ଡା କରାଯାଇ ଚପଲ ମାଳ ପିନ୍ଧାଇ ଗାଁରେ ବୁଲେଇଥିଲେ। ଏଥିରେ ଲୋକ ପ୍ରତିନିଧି ବି ସାମିଲ ହୋଇଥିଲେ। କାଙ୍ଗାରୁ କୋର୍ଟର ନିଷ୍ପତ୍ତିକୁ ବିରୋଧ କରି ଥାନାକୁ ଯାଇପାରୁନାହାନ୍ତି। ଗାଁରେ ଲୋକପ୍ରତିନିଧିଙ୍କ ପଡ଼ିଆ ଥିବାରୁ ଘଟଣାକୁ ଚପାଇବା ଉଦ୍ୟମ ହେଉଥିବା ଅଭିଯୋଗ ହେଉଛି।
7/12/2025ରେ ଏହି ବାବଦରେ ସଦର PS case number 571 dated 11/12/2025 under section 296, 332 clause C oblique 115 clause 2, 351 clause 2, 35 ବିଏନ୍ଏସ୍ରେ case registration ହେଇଛି। ଏଥିରେ ଆଇଓ ସବ୍ ଇନ୍ସପେକ୍ଟର ବିନୟ ବାରା ଇନଭେଷ୍ଟିଗେସନ୍ କରୁଛନ୍ତି ଆଉ ପୋଲିସ ଟିମ୍ ଯାଇକି ଇନଭେଷ୍ଟିଗେସନ୍ ଆରମ୍ଭ କରିଛି।
କଣ ହେଇଛି ସାର୍ ଘଟଣା? ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ ଜଣା ପଡୁଛି, କଣ ହେଇଥିଲା?
ଏହି ରିପୋର୍ଟରେ କମ୍ପ୍ଲେନାଣ୍ଟ ଧ୍ରୁବ ରଣା, ତାଙ୍କର ବୟସ ହେଉଛି 56, ତାଙ୍କ ଘର ହେଉଛି ବାଦିଲି। ଆଉ ସିଏ ଏଲିଗେସନ୍ କରିବା କଥା ଯେ ଆଉ ସିଏ ନଳକୂଅକୁ ଯାଇଥିଲେ, ସେତେବେଳେ ତାଙ୍କର ବୋହୂ ଭିକ୍ଟିମ୍ ନୀରା ରଣା ଯାଇଥିଲେ ଆଉ ସେ ତାଙ୍କୁ ମିସବିହେଭ୍ କଲେ ବୋଲି ଏଲିଗେସନ୍ କରିଛନ୍ତି।
ତାପରେ ସାର୍, ବର୍ତ୍ତମାନ ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି କି ତାକୁ ଖାଲି ଧ୍ରୁବ ରଣା ତାକୁ କାଙ୍ଗାରୁ କୋର୍ଟ କରିକି ଲଣ୍ଡା କରିକି ବୁଲଉଛନ୍ତି, ସେ ନେଇ କିଛି ସୂଚନା ରହୁଛି?
ହଁ, ସେ ବାବଦରେ ଆମକୁ ସୂଚନା ରହିଛି ଆଉ କେସ୍ ହେଇଛି ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଯେତିକି ବି ତାର ଧାରା ଲାଗିଛି, ସେଟା ୱିଥିନ୍ 7 ଇୟର୍ସ ଭିତରେ ଅଛି ଆଉ ଯାହା ଲିଗାଲ ଆକ୍ସନ୍ ହେବ, ସେଇ ହିସାବରେ ପୋଲିସ ତଦନ୍ତ ଚାଲୁ ରହିବ। ନା, ଏବେ ପର୍ଯ୍ୟନ୍ତ ରିପୋର୍ଟ ଆସିନି। ରିପୋର୍ଟ ଆସିଲେ ସେଇଟା ମଧ୍ୟ କେସ୍ କରାଯିବ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ଗୁମର ଟିଭି।